ସ୍କୁଲକୁ ଆସୁଥିବା ଛାତ୍ରଙ୍କ ଅଜବ ହରକତ। ହଠାତ୍ ବେହୋସ ହୋଇ ପଡ଼ିଯିବା ସହ କରୁଛନ୍ତି ଅଜବ ବ୍ୟବହାର। କିଏ ତଳେ ପଡ଼ି କାନ୍ଦୁଛି ତ କିଏ କହୁଛି ଭୂତ ପ୍ରେତ କଥା। ଜଣେ କି ଦୁଇ ଜଣ ନୁହେଁ, 9ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କ ପାଖରେ ଗତ 15 ଦିନ ଭିତରେ ଏପରି ଲକ୍ଷଣ ଦେଖାଯିବା ପରେ ଏବେ ସ୍କୁଲର ପିଲାମାନଙ୍କ ମନରେ ଛନକା ପଶିଛି। ଏଠି ପ୍ରଶ୍ନ ଉଠେ, ସ୍କୁଲ ପରିସରକୁ କ୍ଲାସ୍ ସମୟରେ ରୁମ୍ ଭିତରକୁ ଗଣମାଧ୍ୟମକୁ ମନା, କିନ୍ତୁ ତାନ୍ତ୍ରିକଙ୍କୁ ଶିକ୍ଷକମାନେ ଡାକି କ୍ଲାସ୍ ରୁମ୍ ଭିତରେ ଝାଡ଼ଫୁଙ୍କ କରିବାର ଭାଇରାଲ ଭିଡ଼ିଓ ଆମ ଚ୍ୟାନେଲ ହାତରେ ବାଜିଛି, ଯାହାଫଳରେ ଭୟରେ ସ୍କୁଲରେ କମୁଛି ଉପସ୍ଥାପନ। ଅଭିଭାବକଙ୍କ ଅଭିଯୋଗ, ଏସବୁ ଗୁଣିଗାରେଡ଼ି ହେଉ କିମ୍ବା ମେଡିକାଲ ଚିକିତ୍ସା ହେଉ, ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ଏପରି ଘଟଣା ଏବେ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ଗ୍ରାମସ୍ଥିତ ଶ୍ରୀ ଗରୁଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରେ। ନବମ ଓ ଦଶମ ଶ୍ରେଣୀର ପାଖାପାଖି 120ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ନ୍ତି। ଗତ 15 ଦିନ ହେବ ସ୍କୁଲକୁ ଆସୁଥିବା କେବଳ ଛାତ୍ରୀମାନେ ହଠାତ୍ ବେହୋସ ହୋଇଯିବା ସହ ଅଜବ ଧରଣର କଥା ଭାଷା ସହ କାନ୍ଦୁଛନ୍ତି। ପ୍ରାୟ ପ୍ରତିଦିନ ଏହିପରି ଘଟଣା ଦେଖିବାକୁ ମିଳିଛି ସ୍କୁଲ ପରିସରରେ। ଫଳରେ ଅଭିଭାବକ ଓ ଶିକ୍ଷକମାନେ ଅନ୍ଧବିଶ୍ୱାସର ସବଦି ହୋଇ ଗୁଣିଗାରେଡ଼ି ସନ୍ଦେହରେ ଛାତ୍ରୀଙ୍କୁ ସ୍କୁଲକୁ ଡାକି ତାନ୍ତ୍ରିକ ହୋଇଥିବା ଭାବି ଝାଡ଼ଫୁଙ୍କ କରୁଥିବାର ଭିଡ଼ିଓ ଭାଇରାଲ ବି ହେଉଛି। ଏପଟେ ଏପରି ଘଟଣା ପ୍ରକାଶିତ ହେବା ପରେ ବିଭିନ୍ନ ଗ୍ରାମରୁ ଆସୁଥିବା ଛାତ୍ରୀମାନେ ଏବେ ଭୟରେ ସ୍କୁଲ ଆସୁନାହାନ୍ତି। ଛାତ୍ରୀମାନେ ହଠାତ୍ ଏପରି ବେହୋସ ହେବା ଏବଂ ପରେ ଅଜବ ଅଜବ କଥାଭାଷା କହିବା ଆଦି ଦେଖିବା ପରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଧରାକୋଟ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ଫଳରେ ସ୍କୁଲରେ ଗତ 5 ଦିନ ତଳେ ଧରାକୋଟ ମେଡିକାଲ ଇନଚାର୍ଜଙ୍କ ନେତୃତ୍ୱରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା। ହେଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଛି। ଯେଉଁମାନେ ବେହୋସ ହେଉଛନ୍ତି, ସେମାନଙ୍କଠାରେ ମଧ୍ୟ କୌଣସି ରୋଗର ଲକ୍ଷଣ ନାହିଁ ବୋଲି କହିଛନ୍ତି ମେଡିକାଲ ଇନଚାର୍ଜ। ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ଉପସ୍ଥିତିରେ ତାନ୍ତ୍ରିକକୁ ସ୍କୁଲ କ୍ଲାସରୁମ୍ ଭିତରେ ମନ୍ତ୍ରତନ୍ତ୍ର କରିବାକୁ ଅନୁମତି ଦେଲା କିଏ? ଶିକ୍ଷକ ସାଜିଥିବା ସାମ୍ବାଦିକ ବନ୍ଧୁ ଏହି ଖବରକୁ 20 ଦିନ ବିତି ଯାଇଥିଲେ ମଧ୍ୟ ଖବର ପ୍ରସାରଣ କାହିଁକି ହୋଇନଥିଲା? ଏହି ରହସ୍ୟ ଘଟଣାକୁ ସାମ୍ନାକୁ ଆଣିବାକୁ ତିନି ଜଣ ସାମ୍ବାଦିକ ଆସ୍କାରୁ ଜଗନ୍ନାଥ ସାହୁ, ଗଞ୍ଜାମରୁ ମନୋଜ ଗୌଡ଼, ଗଞ୍ଜାମରୁ କାଳୁଚରଣ ମହାପାତ୍ର ପହଞ୍ଚିବା ପରେ ଖବର ପ୍ରସାରଣ ହୋଇଥିବାରୁ ପ୍ରଶଂସାର ପାତ୍ର ବୋଲି ଗ୍ରାମବାସୀ କହିଛନ୍ତି। ମେଡିକାଲ ଟିମ୍ର ପରୀକ୍ଷା ପରେ ବି ପୁଣି ଛାତ୍ରୀମାନେ ବେହୋସ ହେବା ଏବଂ ଭୂତପ୍ରେତ କଥା କହୁଥିବା ଘଟଣାକୁ ଅଭିଭାବକ ଓ ଗ୍ରାମ ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ଗୁଣିଗାରେଡ଼ି ଯୋଗୁଁ ହେଉଛି ଭାବି ଗାଙ୍ଗପୁର ପୋଲିସ ଗ୍ରାମର ଲୋକଙ୍କୁ ଡକାଇ ସଚେତନ କରିଥିବା ମଧ୍ୟ ସୂଚନା ମିଳିଛି। ହେଲେ ଏହା କୌଣସି ଗୁଣିଗାରେଡ଼ି ନୁହେଁ, ଛାତ୍ରୀଙ୍କ ସ୍ୱାସ୍ଥ୍ୟ ପୁଣି ପରୀକ୍ଷା କରିବା ପାଇଁ ପୋଲିସ କହିଥିବା ବେଳେ ସ୍କୁଲର ଏହି ଘଟଣା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ନାମ ପ୍ରତିମା ବେହେରା। ମୁଁ ଶ୍ରୀ ଗରୁଡ଼େଶ୍ୱର ହାଇସ୍କୁଲ ଝାଡ଼ାବନ୍ଧରେ ପଢ଼ୁଛି।
ଆଚ୍ଛା, କ'ଣ ହେଇଛି କହିଲୁ? କାହିଁକି ସବୁ ଏସବୁ ସମସ୍ୟା ହେଉଛି? କେତେ ଜଣ ଝିଅକୁ ହେଲାଣି?
ଆମ ସ୍କୁଲରେ 10th class ଛାତ୍ରଛାତ୍ରୀ ସଂଖ୍ୟା 60। ସେଥିମଧ୍ୟରୁ ଝିଅ 40 ଜଣ। ସେଥିମଧ୍ୟରୁ 9 ଜଣଙ୍କ ଦେହ ବହୁତ ସିରିୟସ୍ ହେଇଛି, ମାନେ ସେମାନେ ବେହୋସ ଗଲା ପରେ ଆସିଲା ପରେ ବହୁତ ଅଜବ ବ୍ୟବହାର କରୁଛନ୍ତି। ସେମାନଙ୍କୁ ଦେଖି ଅନ୍ୟ ଝିଅମାନେ ବହୁତ ଡରିଯାଇଛନ୍ତି। 40 ଜଣ ଝିଅରୁ ଏବେ ମାତ୍ର 10 କି 20 ଜଣ ଝିଅ ଆସୁଛନ୍ତି।
ଏ ଦ୍ୱାରା ଭୟ ଭିତରେ ପାଠ ହେଲେ ପଢ଼ି ପାରୁନଥିବ ତମ?
ଭୟଭୀତ ହୋଇ ସେମାନେ ନାଇଁ ସାର୍।
ହେଲେ କ'ଣ କହିବ ବର୍ତ୍ତମାନ ଆର ପ୍ରତିକାର ପାଇଁ ସରକାରଙ୍କୁ କ'ଣ କହିବ?
ସରକାର ଆମକୁ ଏ ବିଷୟରେ କିଛି ସାହାଯ୍ୟ କରନ୍ତୁ। ଆମ ଗାଁ ଲୋକ ବି ସହଯୋଗ କରିପାରୁନାହାନ୍ତି।
ସାହାଯ୍ୟ କଲେ ପାଠ ପଢ଼ିପାରିବା।
ହଁ ସାର୍।
ଝାଡ଼ବନ୍ଧ, ମୁଁ ବରୁଣ।
ଆଚ୍ଛା, କ'ଣ ହେଇଛି ସବୁ ସମସ୍ୟା?
ପିଲାମାନେ କ୍ଲାସ୍ ଚାଲିଥାଉଛି, ପିଲାମାନେ ସବୁ ସେନ୍ସ ପଳେଇ ଗଡ଼ି ପଡ଼ୁଛନ୍ତି। ପଚାରିଲା ପରେ କିଛି କହୁନାହାନ୍ତି। ଆମର ମେଡ଼ିକାଲ ଟିମ୍ ହେଲେ ଆସିଥିଲେ, ସବୁ ଚେକ୍ କଲେ, ବିପି ଲୋ ଅଛି ବୋଲି କହୁଛନ୍ତି। ଆଜ୍ଞା, ବିପି ଥିଲେ ଜଣଙ୍କୁ ହେଇଥାନ୍ତା, ଆଜ୍ଞା 7 ଜଣ ହେଇଛନ୍ତି। ଆଉ ଆଜ୍ଞା, ଏବେ ବି ମଧ୍ୟ କାଲି 2 ଜଣ ହେଲେ, 9 ଜଣ ହେଲେ ଏବେ ବର୍ତ୍ତମାନ। ଆଉ ଆଜ୍ଞା, କ'ଣ ହେଇଛି ଆମେ ବି କିଛି ଧରିପାରୁନୁ।
ଆଚ୍ଛା, ଏଇଠି କେତେ ଗାଁ ପିଲା ପାଠ ପଢ଼ନ୍ତି?
ଆଜ୍ଞା, 6 ଜଣ, 6ଟା ଗ୍ରାମର ପିଲାମାନେ ପାଠ ପଢ଼ୁଛନ୍ତି।
କିନ୍ତୁ ଏ ଯେଉଁ ସମସ୍ୟା ହେଉଛି, କେଉଁ ଗାଁର ପିଲାମାନଙ୍କୁ ଅତ୍ୟଧିକ ହେଉଛି?
ଆଜ୍ଞା, ଝାଡ଼ବନ୍ଧ ପିଲାମାନେ ଏକା, ଝିଅ ପିଲାମାନେ ଏକା ବେଶୀ ହେଇଥାନ୍ତି।
ବର୍ତ୍ତମାନ ତାର ପ୍ରତିକାର ପାଇଁ କ'ଣ କହିବେ?
ପ୍ରତିକାର ପାଇଁ ଯାହାହେଲେ କଲେ ଶିକ୍ଷାନୁଷ୍ଠାନ ଆମର ଭଲରେ ଚାଲିବ। ଆଉ ଆଜ୍ଞା, ସେଥିପାଇଁ ପିଲାମାନେ ଭୟଭୀତ ହେଇକି ଆସୁନାହାନ୍ତି। ଆଉ ଆର ତଦନ୍ତ କ'ଣ କଲେ ସ୍କୁଲ ଆମର ଚାଲିବ, ପିଲାମାନଙ୍କ ଭବିଷ୍ୟତ ବି ଭଲ ରହିବ।
ଆମର ସ୍କୁଲ ବିଷୟ ନେଇକରି ସେ ଯେଉଁ ପିଲାମାନେ ଯେମିତି ପଢ଼ିବା ପାଇଁ ଯାଇଥିଲେ, ସେଥିରେ ଗୋଟେ ହଠାତ୍ କ'ଣ ହେଲା, କ୍ଲାସ୍ ଉପରେ ସବୁ ମୂର୍ଚ୍ଛିତ ହେଇଗଲେ। ତା ପାଇଁ ଡାକ୍ତର ଡାକି ପରାମର୍ଶ କଲୁ। ସେ ପିଲାମାନେ କୌଣସି ପ୍ରକାର କମୁନାହାନ୍ତି, ସେଇ ପ୍ରକାର ଏକା କହୁଛନ୍ତି।
ଆଚ୍ଛା, କେତେଟା ପିଲାକୁ ଏମିତି ସମସ୍ୟା ହେଇଛି?
ପ୍ରାୟ 7-8 ଜଣ ପିଲା ହେବେ ଆଉ।
ଆଚ୍ଛା, କେଉଁ ଗାଁ ପିଲାମାନଙ୍କୁ ଏ ସମସ୍ୟା ରହିଛି?
ଝାଡ଼ବନ୍ଧର ପିଲାମାନେ।
ପୁଅ ନା ଝିଅ?
ପୁଅ ଝିଅ ଯାକ ସବୁ।
ଆଚ୍ଛା, କ'ଣ ସବୁ ମାନେ କେମିତି ଅଭିନୟ କରୁଛନ୍ତି ସେମାନେ କହିଲେ?
ଅଭିନୟ ମାନେ ସବୁ ଚାହୁଁକିରି ପଡ଼ିଯାଉଛନ୍ତି, ଡିଆଁ ବୁଜା ହେଉଛନ୍ତି, କିଏ କେଉଁ କଥା ଏମିତି ସବୁ କହୁଛନ୍ତି ଆଉ।
ଆଉ ଏମିତି ହେଲେ ତ ସ୍କୁଲକୁ ଆଉ ପିଲାମାନେ କିଏ ଯିବେନି।
ଯିବେନି କି ଆଉ କ'ଣ ଯିବେ କି? ଏବେ ତ ସ୍କୁଲ ଭଙ୍ଗ ନଷ୍ଟ ଉପରକୁ ଗଲାଣି। ଏ ପିଲାମାନେ କିଏ ଯାଇ ଯିବା ପାଇଁ ନାହିଁ। କାହା କେଉଁ ପିଲାକୁ ପଠେଇଲେ କିଏ ଡରିକି ଯାଉନି, ତା ମା ବାପା ଲୋଭିଲା ଇଏ ବାଦ କରୁଛନ୍ତି, ଆମ ପିଲା ଯିବନି, ସେ ଅମୁକ ହେଉଛି ସମୁକ ହେଉଛି।
ସାର୍, ମୋ ନାମ ହେଉଛି ପ୍ରମୋଦ ଚନ୍ଦ୍ର ବରାଳ, ଆସିଷ୍ଟାଣ୍ଟ ଟିଚର। ଆଉ
ଆଚ୍ଛା, କ'ଣ ହେଇଛି ସାର୍ ଯେଉଁ ପିଲାମାନଙ୍କର?
ପିଲାମାନେ ଲଗାତାର ଭାବେ ଏମିତିକି ଯେତେବେଳେ କି ବାରମ୍ବାର ପଢ଼ା ଉଠା ହେଲା ପରେ ଆମେ ପ୍ରଥମେ ନିକଟସ୍ଥ ଆମର ଧାରକଟ ମେଡ଼ିକାଲ ଟିମ୍କୁ ଜଣେଇଲୁ। ସେମାନେ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଆସି ଏଠି ଟ୍ରିଟମେଣ୍ଟ କଲେ ଆଉ ସେ ବିଭିନ୍ନ ପ୍ରକାର ମଧ୍ୟ ଟେଷ୍ଟ କଲେ। କିନ୍ତୁ ସେଠୁ ଦେଖିଲୁ, ସେଠୁ ମଧ୍ୟ ଆମେ କିଛି ସୁଫଳ ପାଇପାରିଲୁନି, ଯେଉଁଟାକି ବାରମ୍ବାର ଏହା ହେବା ଦ୍ୱାରା ଉପସ୍ଥାପନ ସ୍କୁଲରେ ଲଗାତାର ଭାବେ କମିଯାଉଛି ଆଉ ଯେଉଁଟାକି ଗାଁର ଅଭିଭାବକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଆଚ୍ଛା, ବେଶୀ କରିକି କେଉଁ ପିଲାମାନଙ୍କୁ ଏସବୁ ଅବସ୍ଥା ହେଉଛି?
କେବଳ ଝିଅମାନଙ୍କୁ ହେଉଛି, ଯେଉଁମାନେ ନାଇନ୍ଥ କ୍ଲାସ୍, 10th class ପିଲାମାନଙ୍କୁ ହେଉଛି। ଆଉ ଯେଉଁଟାକି ସେମାନେ କ'ଣ ହେଉଛି, ଆମେ ବି ସେ ଭିତରେ ଦ୍ୱନ୍ଦ୍ୱ ଭିତରେ ପଡ଼ିଛୁ, ଯାହାକି ଉପସ୍ଥାପନ ବାରମ୍ବାର କମିବାରେ ଲାଗିଛି।
ଆଚ୍ଛା, କେତେ ଜଣ ପିଲାଙ୍କୁ ଏ ବେମାର ହେବାର ଅଛି?
ଏମିତି ପ୍ରଥମତଃ 7 ଜଣ ହେଲା, ବର୍ତ୍ତମାନ ଆଉ 3 4 ପିଲା ମଧ୍ୟ ସେଇ କଣ୍ଡିସନରେ ଆମେ ଦେଖିବାକୁ ପାଉଛୁ। ଆଉ କ'ଣ ଆର ଅସୁବିଧା ଅଛି, ଆମେ ବି କିଛି ବୁଝିପାରୁନୁ। ଯଦି କୌଣସି ଆ ପାଇଁ କିଛି ଗୋଟେ ସୁବ୍ୟବସ୍ଥା ହେଲେ ଶିକ୍ଷାନୁଷ୍ଠାନଟି ଆଗ ପରି ଚାଲୁ ରହିଥାନ୍ତା।
ଆପଣ ଚାହୁଁଛନ୍ତି କି ଆର ଉଚ୍ଚସ୍ତରୀୟ ତଦନ୍ତ?
ନିହାତି ନିହାତି, ଯାହାକି ତଦନ୍ତ ଯଦି ଆ ଉପରେ ଯଦି ଠିକ୍ ଭାବେ ହେଇପାରିବ, ତାହେଲେ ପ୍ରକୃତ ଘଟଣାଟା କ'ଣ ହେଇଛି ଲୋକଲୋଚନକୁ ଆସିବ।
ନହେଲେ ଶିକ୍ଷାନୁଷ୍ଠାନର ଅବସ୍ଥା
ନହେଲେ ଶିକ୍ଷାନୁଷ୍ଠାନ ମଧ୍ୟ ସମସ୍ୟା ଆସିପାରେ।
ଅନ୍ତର୍ଜାମୀ ପ୍ରଧାନ, ଗରୁଡ଼େଶ୍ୱର ହାଇସ୍କୁଲର ପ୍ରେସିଡେଣ୍ଟ ମୁଁ।
ଆଚ୍ଛା ସାର୍, କ'ଣ ସମସ୍ୟା ରହିଛି ସ୍କୁଲ ଅବସ୍ଥା?
15 ଦିନ ହେଲା ଆମ ସେ ପିଲା ଝିଅମାନଙ୍କୁ ଗୋଟେ ଅଚେତ ହେଇକି ପଡ଼ିଯାଉଛନ୍ତି। ପଡ଼ିଲା ପରେ ଆମେ ସେ ଜଣେଇଲେ ଆମକୁ, ହେଡ଼ମାଷ୍ଟର ଜଣେଇଲା ପରେ ଆମେ ପ୍ରଶାସନକୁ ଜଣେଇଥିଲୁ। ଡକ୍ଟରମାନେ ସବୁ ଆସିଥିଲେ, ତାର ଚେକ୍ ଫେକ୍ କଲେ। ବିଡ଼ିଓଙ୍କୁ ଜଣେଇଥିଲୁ, ବିଡ଼ିଓ ଆସିଥିଲେ। ବର୍ତ୍ତମାନକୁ ପିଲାମାନେ ବହୁତ ଭୟଭୀତ ହେଉଛନ୍ତି ଯିବା ପାଇଁ ସ୍କୁଲକୁ। ଆଉ ଆମେ ନେକ୍ସଟ ପ୍ରଶାସନକୁ ଜଣେଇବୁ। ପ୍ରଶାସନ ଜଣେଇଲା ପରେ ପ୍ରଶାସନ ଯାହା ଆକ୍ସନ୍ ନେବ, ତାପରେ ଆମେ ପଦକ୍ଷେପ ନେବୁ।
ମୋ ନାଁ ରତ୍ନାକର ସ୍ୱାଇଁ, ଆମର ଝାଡ଼ବନ୍ଧ।
ଆଚ୍ଛା, କ'ଣ ସମସ୍ୟା କ'ଣ ରହିଛି ଆପଣଙ୍କର ଗାଁ ସ୍କୁଲ?
ସମସ୍ୟା ଝିଅ ପିଲା ଯାକ ଖାଲି ନଙ୍ଗଳା ଭୁତୁଡ଼ା ହେଇ ଡେଉଁଛନ୍ତି, ତାନ୍ତ୍ରିକ ପ୍ରଭାବ, ତାପରେ ସେନ୍ସଲେସ୍ ହେଇଯାଉଛନ୍ତି। ଆଗରୁ 7 ଜଣ ପିଲା ହେଇଥିଲା, ଏବେ ପୁଣି କାଲି ଆଉ 2 ଜଣ। କେବଳ ତାନ୍ତ୍ରିକ ପ୍ରଭାବ, ଆଉ କିଛି ନାହିଁ।
ଆଚ୍ଛା, ଆ ଉପରେ ଆମର ମେଡ଼ିକାଲ ଟିମ୍ ଆସିଥିଲେ କି?
ମେଡ଼ିକାଲ ଟିମ୍ ଆସିଥିଲେ, ଆମର ଧରାଗଡ଼, ଜଗମୋହନ 3ଟା ଟିମ୍ ଆସିଥିଲେ।
କ'ଣ କହିଲେ ସେମାନେ?
ସେମାନେ କହୁଛନ୍ତି କିଛି ନାହିଁ, ନର୍ମାଲ, ସେ ଲୋ ବିପି ଥିବା ଏମିତି ହେଉଛି, ସେମାନେ ତାଙ୍କ କଥା ତାଙ୍କେ କହୁଛନ୍ତି ଆଉ।
କିନ୍ତୁ ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ତାନ୍ତ୍ରିକ ପ୍ରଭାବ, କାରଣ ସେ ପିଲାକୁ ପଚରା ଉଚରା କଲେ ସେ ନିଜକୁ ନିଜେ ଚିହ୍ନି ପାରୁନି, ମୁଁ କିଏ ବୋଲି ସେ କହିପାରୁନି। କହୁଛି ମୁଁ ଅମକ ଆସିଛି, ସମକ ଆସିଛି, ତନ୍ତ୍ର ପ୍ରଭାବ କଥା କହୁଛି, ଭୂତ ପ୍ରେତ କଥା କହିଥାଉଛନ୍ତି।
ଆଚ୍ଛା, ଏଠି କେତେ ଗାଁର ପିଲା ଏଠିକି ଆସୁଛନ୍ତି?
ଆମର ଏଠି 5-6 ଖଣ୍ଡ ଗାଁ ପିଲା ଆସୁଛନ୍ତି।
କେଉଁ କେଉଁ ଗାଁ?
ଆମର ଝାଡ଼ବନ୍ଧ, ପଣିବନ୍ଧ, ଦିଗି, କାଳୁଗୁ, ଏପଟେ ଗୋଟେ ନୂଆପଲ୍ଲୀ, ସେପଟେ ମଦନଅଣ୍ଡାପଲ୍ଲୀ, ସେପଟେ ଅଛି ଗୁଡ଼ିପଲ୍ଲୀ କହୁଛନ୍ତି, ଉସ୍ତପଲ୍ଲୀ, ଏ ପିଲାମାନେ ସବୁ ଆସୁଛନ୍ତି।
ଆଚ୍ଛା, ବିଶେଷ କରି କେଉଁ ପିଲାମାନଙ୍କୁ, କେଉଁ ଗାଁର ପିଲାମାନଙ୍କୁ ଏସବୁ ପ୍ରଭାବ?
କେବଳ ଆମର ଝାଡ଼ବନ୍ଧ ପିଲାମାନଙ୍କୁ, କେବଳ ଝିଅ ପିଲାମାନଙ୍କୁ ହେଇଥାଉଛି।
ଆଚ୍ଛା, କେତେ ଜଣ କେତେ ଜଣ ଆକ୍ରାନ୍ତ ହେଲେଣି?
ଆଉ କାହାକୁ ନୁହଁ। ଏବେ 7 ଜଣ ଆଗରୁ ହେଇଥିଲେ, ଏବେ ଆଉ 2 ଜଣ, କାଲି 2 ଜଣ, ସେଥିରେ ମୋ ଝିଅ ମଧ୍ୟ ଅଛି।
କ'ଣ କହିବେ ବର୍ତ୍ତମାନ ଏସବୁ ଭୟ ଭିତରେ ତ ପିଲାମାନେ ସ୍କୁଲ କି ଆସୁନଥିବେ?
ଭୟ, ଏହାର ସମାଧାନ କିଛି ନହେଲେ ଆମେ ତ ସ୍କୁଲ ବନ୍ଦ କରିପାରିବୁନୁ, ବନ୍ଦ କର ବୋଲି କହିପାରିବୁନୁ, ଆମ ପିଲାଙ୍କୁ ପଠେଇବୁନୁ। ଏହାର କ'ଣ ଗୋଟେ ସମାଧାନ ନ କଲା ପର୍ଯ୍ୟନ୍ତ।
କ'ଣ ବର୍ତ୍ତମାନ ଆ ଉପରେ କ'ଣ ଅନୁରୋଧ କରିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ?
ହଁ, ସରକାରକୁ ଏତିକି ଅନୁରୋଧ ଆମେ କରୁଛୁ ଯେ ଏହାର କ'ଣ ସମାଧାନ କରନ୍ତୁ, ଆମେ ପିଲାକୁ ପଠେଇବୁ, ନହେଲେ ପଠେଇବୁନୁ। ଏହାର
ନହେଲେ ପାଠପଢ଼ା ବନ୍ଦ ହେବ, ପିଲା ତ ବେକାର ହେଇଯିବେ।
ପିଲାଙ୍କର ଭବିଷ୍ୟତ ନଷ୍ଟ ହେବ।
ଗଞ୍ଜାମ ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।